ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର କି ଆପଣଙ୍କର କେବଳ ସ୍ମରଣ ମାତ୍ରକେ ଆପଣଙ୍କର ସମସ୍ତ ମନି ବ୍ଲକେଜ୍ ଖୋଲିବା ପାଇଁ ଲାଗିବ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ଘଟିବ। ଯଦି ଆପଣଙ୍କର ବ୍ୟବସାୟ ସ୍ଥଳୀ ଅଛି, ଦେଖିବେ ସେଠାରେ ଆପଣଙ୍କର ପ୍ରଭୂତ କାରବାର ହେବ। କିମ୍ବା ଯଦି ଚାକିରି ଆଶାୟୀ ଥାନ୍ତି, ଆପଣଙ୍କୁ ଆକସ୍ମିକ କର୍ମନିଯୁକ୍ତି ମିଳିବ, ଚାକିରିରୁ କଲ୍ ଲେଟର ଆସିବ। କିମ୍ବା ଯଦି କେଉଁଠି ଋଣ କରଜ ଆପଣ କରିକିରି ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଦେଖିବେ ସେ ସବୁ ଯୋଗାଡ଼ ହେଇଯିବ, ଯାହାଦ୍ୱାରା ଆପଣ ଋଣ କରଜକୁ ସହଜରେ ଶୁଝିପାରିବେ। କିମ୍ବା ଯଦି କେଉଁଠି ଟଙ୍କା ଆପଣଙ୍କର ଧାର ଉଧାର କାହାକୁ ଦେଇଛନ୍ତି, ସେ ଆପଣଙ୍କର ପଇସା ଫେରସ୍ତ କରୁନାହିଁ, ଆଜି ଦେବ କାଲି ଦେବ କହିକି ଆପଣଙ୍କୁ ଠକି ଚାଲିଛି, ସେ ମଧ୍ୟ ଆପଣଙ୍କର ପଇସା ଆଣିକିରି ଆପଣଙ୍କର ସୁଧ ମୂଳ ସହ ଫେରେଇ ଦେବ। ଏକ ଅତ୍ୟନ୍ତ ଚମତ୍କାରୀ ପ୍ରୟୋଗ ଏହି ସ୍ୱୟଂସିଦ୍ଧ କ୍ଷୁଦ୍ର ମନ୍ତ୍ରଟିର ଯେଉଁ ପ୍ରଗାଢ଼ ଶକ୍ତି, ଆପଣମାନେ ଏହାକୁ କେବଳ ସ୍ମରଣ ମାତ୍ରକେ ଅନୁଭୂତ କରିପାରିବେ। ଏହାକୁ ଆପଣଙ୍କର ସିଦ୍ଧିର ହିଁ ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ। କେବଳ ଆପଣଙ୍କୁ ଏହା ସ୍ମରଣ କରିବାର ଅଛି। ଏକ ସ୍ୱତନ୍ତ୍ର ସାମାନ୍ୟ ବିଧି ମତେ ଏହାକୁ ସ୍ମରଣ କରିବାର ଅଛି, ଯାହାକୁ କି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଏହା ଯେ କେବଳ ଆପଣଙ୍କର ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିବ, ଧନର ତୀବ୍ର ଆକର୍ଷିତ କରିବ ତାହା ନୁହେଁ, ବରଂ ଜୀବନରେ ସକଳ ସୁଖ ଶାନ୍ତିକୁ ଆକର୍ଷିତ କରିବା ପାଇଁ ଲାଗିବ। ଜୀବନରେ ଯେ କେବଳ ଆପଣଙ୍କର ଟଙ୍କା ଧନରତ୍ନ ଆସିଲେ ଆପଣ ସୁଖୀ ହୋଇପାରିବେ, ସେମିତି ତ ହୁଏ ନାହିଁ। ବରଂ ଆପଣଙ୍କର ଧନ ଟଙ୍କା ପଇସା ସହ ଜୀବନର ଅନ୍ୟାନ୍ୟ ଦିଗ ଗୁଡ଼ିକ ମଧ୍ୟ ଆପଣଙ୍କର ସୁଖ ଶାନ୍ତିରେ କଟିବା ଉଚିତ। ଯାହାକି ଏଭଳି ଆପଣ ଲକ୍ଷ୍ୟ କରିଥିବେ, ବହୁତ ଧନୀ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଥାଇ ବି ସେମାନେ ବହୁତ ଦୁଃଖରେ ଅଛନ୍ତି। କୌଣସି ରୋଗ ବାବଦ ସେମାନେ ପାଖରେ ପଇସା ଥିଲେ ବି ସେଭଳି ଖାଦ୍ୟ ଖାଇପାରୁନାହାନ୍ତି, କିମ୍ବା ସେଭଳି ଉଚ୍ଚକୋଟୀର ଧନୀ ହୋଇଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ସନ୍ତାନ ସନ୍ତତିମାନେ ଅମଣିଷ ହୋଇଥିବାରୁ ସେ ବାବଦ ସେମାନଙ୍କୁ ଦୁଃଖ ମିଳୁଛି। ଅତଏବ କେବଳ ଯେ ଧନ ମନୁଷ୍ୟ ଜୀବନକୁ ସୁଖ ଶାନ୍ତିରେ ଅତିବାହିତ କରିବ, ସେଭଳି କିଛି ନୁହେଁ, ବରଂ ଆପଣଙ୍କର ଧନ ସହ ଯଦି ପାରିପାର୍ଶ୍ୱିକ ସ୍ଥିତି, ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି ସୁଦୃଢ଼ ରହିବ, ତେବେ ଆପଣ ସୁଖୀ ହୋଇପାରିବେ, ଯାହାକି ଏହି ମନ୍ତ୍ରର ସହାୟତାରେ ଆପଣମାନେ ପାଇପାରିବେ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ବହୁ ମୂଲ୍ୟବାନ ଆପଣଙ୍କ ରୁଚିର ତନ୍ତ୍ରମନ୍ତ୍ର ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି ନିଜର କିଛି ଜ୍ଞାନ ଆହରଣ କରିବେ ଏବଂ ଆବଶ୍ୟକ ସ୍ଥଳେ ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ସ୍ୱୟଂସିଦ୍ଧ ଶକ୍ତିଶାଳୀ କ୍ଷୁଦ୍ର ମନ୍ତ୍ରଟିର ସ୍ୱରୂପ ଜାଣିବା। ତାକୁ କେଉଁ ବିଧି ମତେ ଆମେ ସ୍ମରଣ କରିବା ଏବଂ କେଉଁ ସମୟରେ, କେଉଁ ସ୍ଥାନରେ ସ୍ମରଣ କରିଲେ ଆମର ଏସବୁ ଦିଗରେ ଆମେ ଲାଭବାନ ହୋଇପାରିବା, ଏଇଠି ଧ୍ୟାନ ସହକାରେ ଶୁଣନ୍ତୁ। ତେବେ ଆପଣମାନେ ଯେବେ ପ୍ରଥମେ ଏହି କ୍ରିୟାଟିକୁ ଆରମ୍ଭ କରିବେ, ଏହା ଆପଣଙ୍କର ଗୁରୁବାର ସନ୍ଧ୍ୟା ସମୟ ହୋଇଥିବା ଦରକାର। ତେବେ ଯଦି ଆପଣ ସପ୍ତାହକୁ ଥରେ ଲେଖା ଏହି ଗୁରୁବାର ସନ୍ଧ୍ୟା ସମୟ କିମ୍ବା ଶୁକ୍ରବାର ସନ୍ଧ୍ୟା ସମୟରେ ଆପଣ ଏହାକୁ ସ୍ମରଣ କରନ୍ତି, ତେବେ ମଧ୍ୟ ଆପଣଙ୍କର ଲାଭବାନ ହେବେ। କିମ୍ବା ଯଦି ଆପଣ ଏହାକୁ ଦୈନିକ ଏକ ରୁଟିନ୍ ହିସାବରେ ପ୍ରତ୍ୟେକ ସନ୍ଧ୍ୟାରେ ସ୍ମରଣ କରି ଚାଲନ୍ତି, ଆପଣଙ୍କର ପ୍ରଭୂତ ଉନ୍ନତି ହେବାରେ ଲାଗିବ। ସମସ୍ତ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ବିଭିନ୍ନ ସୂତ୍ରରୁ ଆୟ ଆପଣଙ୍କର ବୃଦ୍ଧି ପାଇବ। ତେବେ ଆପଣମାନେ ଏହି କ୍ଷୁଦ୍ର ମନ୍ତ୍ରକୁ ଯେଉଁ ମାନସ ସ୍ମରଣ କରିବେ, ଏହାକୁ ଆପଣ ମାତା ବୃନ୍ଦାବତୀ ତୁଳସୀ ଚଉରା ନିକଟରେ କରିବେ। ମାତା ବୃନ୍ଦାବତୀଙ୍କ ମଥାରେ ଥିବା ତୁଳସୀ ଗଛର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏହି ତୁଳସୀ ଗଛଟି ଯେଉଁଠି ଥାଏ, ସେଠାରୁ 2-3 ମିଟର ପର୍ଯ୍ୟନ୍ତ କୌଣସି ନେଗେଟିଭ ଉର୍ଜା ପ୍ରବେଶ କରିପାରେ ନାହିଁ। ଏକ ପଜିଟିଭ ଏନର୍ଜି ସବୁବେଳେ ଏହି ଗଛରୁ ବାହାରୁଥାଏ ଏବଂ ଏହି ଗଛର ଏଭଳି ତନ୍ତ୍ରୋକ୍ତ ମାହାତ୍ମ୍ୟ, ଆଧ୍ୟାତ୍ମିକ ମାହାତ୍ମ୍ୟ ଏବଂ ଔଷଧୀୟ ଆୟୁର୍ବେଦିକ ମାହାତ୍ମ୍ୟ ଅଛି, ଯାହାଫଳରେ କି କାହିଁ ବୈଦିକ ମୁନି ଋଷି ଅମଳରୁ ଏହି ଗଛଟି ପୂଜା ପାଇ ଆସୁଅଛି। ଅତଏବ ତୁଳସୀ ଗଛକୁ କେବଳ ଏକ ଗଛ କହିଲେ ହିଁ ଭୁଲ ହେବ। ଇଏ ଆମର ପ୍ରକୃତରେ ମାତା ସ୍ୱରୂପ ଅଟନ୍ତି। ଯେତେବେଳେ କୌଣସି ବ୍ୟକ୍ତି ସେଇଭଳି ଧନାଭାବ ଦେଇ ଗତି କରେ, ସେତିବେଳେ ତୁଳସୀ ଗଛର ପୂଜା ଏକାନ୍ତ ଆବଶ୍ୟକ ହୋଇପଡ଼ିଥାଏ। କାରଣ ମାତା ତୁଳସୀ ହିଁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପରମ ଉପାସିକା, ପରମ ଭକ୍ତା ଅଟନ୍ତି। ଅତଏବ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପାଖରେ ପହଞ୍ଚିବା ପାଇଁ ଏକମାତ୍ର ଶ୍ରେଷ୍ଠ ମାଧ୍ୟମ ହେଉଛି ମାତା ତୁଳସୀ। ଯେତେବେଳେ ସିଏ ବୃନ୍ଦାବତୀ ଚଉରା ରୂପରେ ଗୃହ ସାମ୍ନାରେ ଉଭା ହୋଇଥାନ୍ତି, ଗୃହର କୌଣସି ଅନିଷ୍ଟ କରେଇ ଦେଇନଥାନ୍ତି। ଅତଏବ ଆପଣମାନେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ରଟିକୁ ମାନସ ଉଚ୍ଚାରଣ କରିବେ, ସ୍ମରଣ କରିବେ, ଯେତେବେଳେ ଆପଣମାନେ ସନ୍ଧ୍ୟାବେଳେ ମାତା ବୃନ୍ଦାବତୀ ତୁଳସୀ ଚଉରା ମୂଳରେ ଆଳତି କରୁଛନ୍ତି, ଠିକ୍ ସେହି ସମୟରେ ଆପଣମାନେ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ମାନସ ସ୍ମରଣ କରିବେ ମାତ୍ର 7 ଥର। ତେବେ ସ୍ମରଣ କରିବା ପୂର୍ବରୁ ଆପଣମାନେ ଯଥାରୀତି ସାମାନ୍ୟ କ୍ଷୀର ଯଦି ପାଖରେ ଆପଣଙ୍କର ଥାଏ, ତେବେ ତୁଳସୀ ଗଛ ଉପରକୁ ଛିଟକା ମାରିବେ। ନାହିଁ ତ ସେଇଭଳି ସାଦାସିଧା ଭାବରେ ଆପଣ ଯେଭଳି ଭାବରେ କର୍ପୂର ଆଳତି କରୁଛନ୍ତି, ଦୀପ ପ୍ରଦାନ କରୁଛନ୍ତି, ଧୂପ ପ୍ରଦାନ କରୁଛନ୍ତି, ତାହାରି ପରେ ପରେ ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ 7 ଥର ମାନସ ଉଚ୍ଚାରିତ କରିବେ। ତେବେ ଏହି ମନ୍ତ୍ର ଶବ୍ଦଟିକୁ ଆପଣଙ୍କର ଯେବେଠାରୁ ଉଚ୍ଚାରିତ କରିବା ପାଇଁ ଆରମ୍ଭ କରିବେ, ସେବେଠାରୁ ଆପଣଙ୍କର ଜୀବନଚର୍ଯ୍ୟାକୁ ଟିକେ ନିୟନ୍ତ୍ରଣରେ ରଖିବେ। ଯେହେତୁ କୌଣସି କିଛି ସେଇଭଳି ସାତ୍ତ୍ୱିକ କାମନାକୁ ଚରିତାର୍ଥ କରିବାକୁ ଗଲେ ସାତ୍ତ୍ୱିକ ଜୀବନର ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସେଭଳି ଆବଶ୍ୟକ ନ ପଡ଼ିଲେ ଆମିଷ ଗ୍ରହଣ କରିବେ ନାହିଁ କିମ୍ବା ତାମସିକ ନିଶା ପ୍ରବୃତ୍ତି ଗ୍ରହଣ କରିବେ ନାହିଁ, କାହା ବିଷୟରେ କୁଚିନ୍ତା କରିବେ ନାହିଁ। ସବୁବେଳେ ଆପଣଙ୍କର ନିଜର ମନସ୍କ ହୋଇକି ରହିବେ ଏବଂ ସତ୍କର୍ମରେ ବ୍ୟସ୍ତ ରହିବେ, ଯାହାଦ୍ୱାରା କି ଏଇ ପଜିଟିଭ ଉର୍ଜାଟି ଆପଣଙ୍କ ପାଖକୁ ସହଜରେ ଆସିପାରିବ ଏବଂ ଏଇ ମନ୍ତ୍ରର ଯେଉଁ ଅଗାଢ଼ ଶକ୍ତି, ତାହା ଆପଣମାନଙ୍କ ଜୀବନରେ ପଡ଼ିବା ପାଇଁ ଲାଗିବ, ଯାହାଦ୍ୱାରା ଆପଣମାନଙ୍କ ଜୀବନର ଉନ୍ନତି ହେବ। ଚାକିରି ଯଦି ଖୋଜୁଛନ୍ତି, ଆଜି ପର୍ଯ୍ୟନ୍ତ ଚାକିରି ପାଉନାହାନ୍ତି, ଦେଖିବେ ଆକସ୍ମିକ ଭାବରେ ଆପଣଙ୍କୁ ଚାକିରି କର୍ମନିଯୁକ୍ତିର ସୁଯୋଗ ଢୁକିବ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ କରିଛନ୍ତି, ଆଦୌ ଚାଲୁନାହିଁ, ତେବେ ଦେଖିବେ ବାଣିଜ୍ୟ ବ୍ୟବସାୟରେ ଦ୍ରୁତ କାରବାର ହେବ। ଗ୍ରାହକମାନଙ୍କର ଭିଡ଼ ଫଳରେ ଆପଣ ଧନବାନ ହୋଇପାରିବେ। ଋଣ କରଜ ଆକସ୍ମିକ ଭାବରେ ଶୁଝିବା ପାଇଁ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ଆୟୋଜନ ହେବ। କିମ୍ବା ଧାର ଉଧାର ଟଙ୍କା ଯଦି କେଉଁଠି ପଡ଼ିକି ରହିଥାଏ, ସେଭଳି ଅନଲାଇନ୍ ଫାଇନାନ୍ସିଆଲ ସଂସ୍ଥା ହେଉ କିମ୍ବା ବ୍ୟକ୍ତିଗତ କେହି ଆପଣଙ୍କୁ ଧାର ଉଧାର ନେଇକରି ଠକି ଚାଲିଥାଏ, ପଇସା ଦେଉନଥାଏ, ତେବେ ଦେଖିବେ ସେ ମଧ୍ୟ ଆପଣଙ୍କୁ ଆଣିକରି ପଇସା ଫେରାଇବ। ଏଇ କ୍ଷୁଦ୍ର ମନ୍ତ୍ରଟିକୁ ମୁଁ ଏଇଠି ଆଜି ଆପଣଙ୍କ ସହ ଉପସ୍ଥାପନ କରୁଛି। ଆପଣ ଧ୍ୟାନ ସହକାରେ ଶୁଣନ୍ତୁ ଏବଂ ଯଦି କାଗଜ କଲମ ଅଛି, ଟିପି ନିଅନ୍ତୁ, ଯାହାଦ୍ୱାରା ନିର୍ଭୁଲ ଭାବରେ ଆପଣ ଏହାକୁ ପ୍ରଥମେ ମୁଖସ୍ଥ କରିନେବେ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଏଥିରେ ମୁଖସ୍ଥର କୌଣସି ଆପଣଙ୍କୁ କଷ୍ଟ ହେବ ନାହିଁ। ମୁଖସ୍ଥ କରିସାରିଲା ପରେ ମାନେ ଏହି କ୍ଷୁଦ୍ର ମନ୍ତ୍ରକୁ ଯେକୌଣସି ଗୁରୁବାର ସନ୍ଧ୍ୟାଠାରୁ ଆରମ୍ଭ କରନ୍ତୁ ଏବଂ ତାକୁ ଯଦି ପାରିବେ ତ କ୍ରମାଗତ ଭାବରେ ଆପଣଙ୍କ ଜୀବନଚର୍ଯ୍ୟାରେ ସେଇ ସନ୍ଧ୍ୟାବେଳେ ସାମିଲ କରନ୍ତୁ, କିମ୍ବା କେବଳ ଗୁରୁବାରକୁ ଗୁରୁବାର କିମ୍ବା ଶୁକ୍ରବାରକୁ ଶୁକ୍ରବାର ଆପଣ ଏହାକୁ ଜପନ କରି ଚାଲନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। କାଗଜ କଲମ ବାହାର କରନ୍ତୁ। ମୁଁ ଆସ୍ତେ ଆସ୍ତେ ଡାକୁଛି, ଯେଭଳି ଭାବରେ ଆପଣ ଏହାକୁ ସହଜରେ ଲେଖିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ହ୍ରିଂ ଶ୍ରୀଂ କ୍ଲିଂ ଶ୍ରୀଂ ଚିନ୍ତାହରି ଲକ୍ଷ୍ମୀ ମମ ଗୃହେ ଧନ ଚିନ୍ତା ଦୂର କରୋ ହୁଁ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି। ଓଁ ନମୋ ହ୍ରିଂ ଶ୍ରୀଂ କ୍ଲିଂ ଶ୍ରୀଂ ଚିନ୍ତାହରି ଲକ୍ଷ୍ମୀ ମମ ଗୃହେ ଧନ ଚିନ୍ତା ଦୂର କରୋ ହୁଁ ସ୍ୱାହା। ଏଇଭଳି ଭାବରେ ଆପଣଙ୍କର ମନ୍ତ୍ରର ସ୍ୱରୂପ ଅଟେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରୁଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ତେବେ ହୃଦୟରୁ ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଜ୍ଞାନ ବାଣ୍ଟିବାରେ ଆପଣଙ୍କର ଜ୍ଞାନ ବଢ଼ିଥାଏ। ଅତଏବ ଜ୍ଞାନକୁ ନିଜ ଭିତରେ ସୀମିତ ନ ରଖିକରି ଏହାକୁ ଯେତେ ଦୂର ସମ୍ଭବ ବାଣ୍ଟି ଚାଲନ୍ତୁ, ଯାହାଦ୍ୱାରା ଆପଣଙ୍କର ଜ୍ଞାନ ବଢ଼ିବା ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁ, ମାତା ତୁଳସୀଙ୍କର ଗଭୀର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।